ମୋର ନା ପ୍ରତ୍ୟେକ ଦିନ ଏଇଆ ହିଁ କାମ। ସନ୍ଧ୍ୟାବେଳେ ପ୍ରଥମରେ ଯେହେତୁ ମୁଣ୍ଡ କୁଣ୍ଡେଇ ନେବି, ମୁଣ୍ଡ କୁଣ୍ଡେଇ ସାରିଲା ପରେ ତାପରେ ବେବିକି ଲାଷ୍ଟ ପାଳି ବେବିକି ଆସୁଛି। ବେବିରେ ଟିକେ ମୁଣ୍ଡ ତେଲ ଲଗେଇକିରି ତେଲ ମାଲିସ କରିନେବି। ଦେଖିପାରୁଛେ ନା କେମିତି ସେ ଗନ୍ଥା ପଟି ସବୁ ବିଖାଡ଼ିକି ରଖିଛି। ତାକୁ ବି ଗୋଟା ଗୋଟି କରି ରୁମ୍ ଝାଡ଼ୁ ମାରିକି ଯାହା ଯେତେ ଅସନା ହେଇଛି ସଜାଡ଼ିକିରି ତାପରେ ଦିଆ ଭାତି କରିନେବି। ତାପରେ ଦିଆ ଭାତି କଲା ଭିତରେ 6ଟା, ଏବେ ଯେହେତୁ 4ଟା ଅଧେ ହେଇଛି, 5ଟା ଅଧେ 6ଟା ହେଇଯିବ। ତାପରେ ବସିକିରି ମୁଢ଼ି ଘାଣ୍ଟ ଯେହେତୁ ଖାଇବୁ। ତ ଆପଣ ଦେଖିକି ଭାବୁଥିବେ କାହିଁ ଆଇରେ ମୁଢ଼ି। ତ ଚାଲନ୍ତୁ ଦେଖନ୍ତୁ, ମୁଁ ଯେହେତୁ ତ ଥାଳି ପରସି ଦେଇଛି, ଆମେ ଯେହେତୁ ଏନ୍ଜୟ କରୁଛୁ, ଆପଣ ରେସିପି ସେୟାର କରୁଛି, ଆପଣ ରେସିପି ଏନ୍ଜୟ କରନ୍ତୁ। ପ୍ରଥମରେ ଆପଣଙ୍କ ମନ ପସନ୍ଦ ଚଣା ନେଇଛି, ଓଭର ନାଇଟ୍ ବତୁରେଇ ନେବି। ମୁଁ ଦେଖନ୍ତୁ ସୋଲି ଚଣା, ବାଟୁଳା ଚଣା ନେଇଛି। ଓଭର ନାଇଟ୍ ବତୁରେଇ ଦେଇଥିଲି। ବତୁରେଇ ତାକୁ ଭଲସେ ଧୋଇକିରି ପୁଣି ପ୍ରେସରରେ ପକାଇ ନେଇଛି। ପ୍ରେସରରେ ପାଣି ଚଣା ଆଳୁ ଯେତିକି ବୁଡ଼ିବା କଥା ସେତିକି ମୁଁ ପାଣି ଦେଇ ଦେଇଛି। ବେଶୀ ଯେହେତୁ ପାଣି ଦେବିନି, ଆବଶ୍ୟକତା ଅନୁସାରେ ପାଣି ଦେଇକି ମୁଁ ତିନୋଟି ଆଳୁ ନେଇଛି। ଆପଣ ପରିବା ଦେଖିକି ଚଣା ଯେହେତୁ ନେଇଯିବେ। ଆଳୁଟା ଟିକେ ପକାଇଲେ ନା ଟିକେ ସେ ବଳିଆ ଅଂଶ ଆସିବ। ଦେଖନ୍ତୁ, ମୁଁ ମାତ୍ର ମିଡ଼ିୟମ୍ ଟାଇପ୍ର ଆଳୁ ତିନିଟା ନେଇଛି। ମନ୍ଥି ଧୋଇ ନେବି, ଢାଙ୍କଣ ପକାଇ ଦୁଇ ତିନିଟି ସିଟି ବଜେଇ ନେବି। ଦୁଇ ତିନିଟି ସିଟି ବଜେଇ ସାରିଲା ପରେ ତାକୁ ବେଶୀ ବି ବିଳେଇନି କି ବେଶୀ ଆଣ୍ଟ ରଖିବେନି, କେଉଁ ଟାଇପ୍ର ରଖିବି ମୁଁ ଥଣ୍ଡା ହେଲେ ଆପଣଙ୍କୁ ସେୟାର କରିବି। ତ ଦେଖନ୍ତୁ, ଦୁଇ ତିନିଟି ସିଟି ବାଜି ସାରିଲା ପରେ ତାକୁ ଓହ୍ଲେଇ ନେଲି, ଥଣ୍ଡା ହେବାକୁ ଛାଡ଼ିନେଲି। ଏକାନି ହଁ, ଆମେ ଯେହେତୁ ଟମାଟୋ, ପିଆଜ, ଅଦା ଏସବୁ ତାକୁ ଯେହେତୁ ପୋଡ଼ିକିରି ବ୍ୟବହାର କରିବା। ପୋଡ଼ି ସାରିଲେ ନା ଯେହେତୁ ବାସ୍ନା ଭଲ ଆସିବ, ତା ସହିତ ଆମେ ଯେଉଁ ତରକାରୀଟା କରିବା ନା ଟେଷ୍ଟ ଦ୍ୱିଗୁଣ ଲାଗିବ। ଆପଣ ଥରେ ଏମିତି ଭାବରେ ଟ୍ରାଏ କରନ୍ତୁ, ଦେଖିବେ କେମିତି ଲାଗୁଛି। ନିହାତି ମୋତେ କମେଣ୍ଟ ମାଧ୍ୟମରେ ଆସି ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ, ସେକାନି ଅଳ୍ପ କିଛି ପୋଡ଼ିଗଲାନି, ଆଉ ଏକାନି ଦେଖନ୍ତୁ ପୋଡ଼ିବାକୁ ମୁଁ ରଖିଛି। ଏକାନି ଦେଖନ୍ତୁ, ପୁରା ପିଆଜ ଆରାମସେ ବାହାରି ପଡ଼ୁଛି, କାହିଁକିନା ପୋଡ଼ିକିରି ପେଷ୍ଟ କଲେ ନା ବହୁତ ଟେଷ୍ଟ ଲାଗୁଛି। ଆପଣ ଥରେ ଏମିତି ଟ୍ରାଏ କରନ୍ତୁ, ସମସ୍ତେ ଭାବିବେ ଯେହେତୁ ଏଇଟା ଚଣା ଆଳୁ ତରକାରୀ ଖାଲି ପୋଡ଼ିକି ଯେହେତୁ ନେଇଯାଇଛି, କିନ୍ତୁ ନାହିଁ। ଯେଉଁ କୁହନ୍ତି ନା ଗୋଟିଏ ମସଲାରେ ତା'ର ଟେଷ୍ଟ ଯେମିତି ବଦଳେଇ ଦେଉଛି, ସେମିତି ଆପଣ ଏମିତି ପୋଡ଼ିକିରି ଥରେ ଟ୍ରାଏ କରନ୍ତୁ, ଦେଖିବେ କେତେ ସ୍ୱାଦିଷ୍ଟ ଲାଗୁଛି। ସମସ୍ତେ ଆଙ୍ଗୁଠି ଚାଟିକିରି ଖାଇବେ, କେତେବେଳେ ସରିଯିବ ଆପଣ ଜାଣିପାରିବେନି। ସନ୍ଧ୍ୟାବେଳେ ଟାଇମ୍ରେ ଏମିତି ମୁଢ଼ିରେ ପକାଇକି ଏନ୍ଜୟ କରନ୍ତୁ, ନହେଲେ ତ ଆପଣମାନେ ଯେମିତି ଆମେ ଭାତ ଡାଲି କରିକିରି ତରକାରୀ କରିକି ଖାଉଛେ ନା, ସେଇ ଭାବରେ କରିକି ଖାଇବେ। ତ ଭିନ୍ନ ଭିନ୍ନ ତରକାରୀରେ ଭିନ୍ନ ଭିନ୍ନ ମସଲା ପକାଇଲେ ନା ତା ସ୍ୱାଦିଷ୍ଟ ବହୁତ ଅଲଗା ଆସୁଛି। ତ ମୁଁ ତ ମୁଢ଼ି ସହିତ ଏନ୍ଜୟ କରିବା ପାଇଁ ଯେହେତୁ କରିଥିଲି, ତ ଆପଣମାନେ ଯଦି ମୁଢ଼ି ସହିତ ଏନ୍ଜୟ କରି ଖାଇବାକୁ ଯଦି ଚାହୁଁଛନ୍ତି ତ କରିକି ଖାଇପାରିବେ, ନାହିଁ ଯଦି ଆପଣ ଭାତ ସହିତ ଖାଇପାରିବେ କିମ୍ବା ରୁଟି ସହିତ ଖାଇପାରିବେ। ରୁଟି ସହିତ ଖାଇଲେ ନା ଆଉ ଟେଷ୍ଟ ଲାଗୁଛି। ତ ଚାଲନ୍ତୁ, ଏখাନେ ଦେଖନ୍ତୁ ପୁରା ଗରମ ଗରମ ଅଛି। ତ ମୁଁ ତାକୁ ଚୋପା ଯାକ ଛଡ଼େଇକିରି ତାପରେ ସବୁ ତାକୁ ଯେତିକି ମୁଁ ପୋଡ଼ିଥିଲି ନା ସବୁ ତାକୁ ନେଇକିରି ପେଷ୍ଟ କରିନେବି। ତା ସହିତ ଧନିଆ ପତ୍ର ବି ଦେଖନ୍ତୁ ଧୋଇକି ରଖିଛି। ଧୋଇକି ରଖି ଧୋଇ ସାରିଲା ପରେ ଦେଖନ୍ତୁ ସବୁ ତାକୁ ଛଡ଼େଇ ନେଲି। ତାପରେ ଗ୍ରାଇଣ୍ଡରରେ ପକାଇଲି, ବାସ୍ ଗୋଟିଏ ଥର ବୁଲେଇଲେ ଆରାମସେ ସେ ଯେହେତୁ ବୁଲିଯିବ। ପାଣିରେ କିଛି ପାଣି ବି ଦେବା ଆବଶ୍ୟକତା ପଡ଼ିବନି। ତ ଚାଲନ୍ତୁ, ସେখাନେ କରେଇ ଗରମ ହେଲା ଭିତରେ ଏখাନେ ଆମେ ସବୁ ତାକୁ ପେଷ୍ଟ କରିନେବା। ତାପରେ ଅଦା ହେଲେ ଟିକେ ଦେଖନ୍ତୁ ଏମିତି ଛଡ଼େଇ ନେବା। ଅଦା ହେଲେ ଛଡ଼େଇ ନେଲେ ନା, ଯେହେତୁ ଆମେ ଅଦା ହେଲେ ପୋଡ଼ିଛନ୍ତି, ତ ଚାଲନ୍ତୁ ତାକୁ ଦୁଇ ତିନି ଗଡ଼ି କରିକି ତାକୁ ପକାଇ ନେବା। ପକାଇ ସାରିକି ପେଷ୍ଟ କରିନେବା। ଏখাନେ କରେଇ ଗରମ ହେବ ବସେଇ ନେଲି। ଏখাନେ ଦେଖନ୍ତୁ, ଯେହେତୁ ମୁଁ ଅଦାକୁ ତିନି ଚାରି ପିସ୍ କରିନେଲି। କରେଇ ସହିତ ତେଲ ବି ପକାଇ ନେଇଛି। ତେଲ ଗରମ ହେଇସାରିଲା ପରେ ଏখাନେ ପେଷ୍ଟ ବି ହେଇଯିବ। ତାପରେ ଚାଲନ୍ତୁ ଦେଖନ୍ତୁ, ମୁଁ ଯେମିତି କହିଥିଲି ଆବଶ୍ୟକତା ଅନୁସାରେ ଯେହେତୁ ଟିକେ ଜଷ୍ଟ ପାଣି ଦେଇକିରି ମୁଁ ଗ୍ରାଇଣ୍ଡର କରିନେଲି। ବେଶୀ ବି ପାଣି ଦେବେନି, କାହିଁକିନା ପାଣି ଆମର ଏଇଠି ବେଶୀ ଯେହେତୁ ଦରକାର ପଡ଼ିବନି। ଆପଣ ଯେମିତି ଷ୍ଟାର୍ଟିଂରେ ଦେଖିଥିଲେ ପୁରା ଶୁଖିଲା ଶୁଖିଲା ମୁଦା ମୁଦା ପରି ହେଇଛି। ତ ଚାଲନ୍ତୁ, ତେଲ ଯେହେତୁ ମୁଁ ସୋରିଷ ତେଲ ନେଇଛି, ଆକୁ ନା ସୋରିଷ ତେଲରେ ଯେହେତୁ ବ୍ୟବହାର କଲେ ବହୁତ ଟେଷ୍ଟ ଲାଗୁଛି। ତ ତେଲ ଗରମ ହେଇସାରିଲା ପରେ ଟିକେ ସୋରିଷ, ଟିକେ ଜିରା ମୁଁ ପକାଇ ନେଲି। ପକାଇକି ସେখাନେ ଫୁଟି ଆସିଲା ପରେ ଏখাନେ ଯେଉଁ ଆମେ ପେଷ୍ଟ କରି ରଖିଥିଲେ ମସଲାଟା, ତାକୁ ଯେହେତୁ ପକାଇ ନେବା। ଏବେ ଯେହେତୁ ଗ୍ରୀନ୍ ମଟର ମାର୍କେଟରେ ଆସିନି, ଗ୍ରୀନ୍ ମଟର ଯଦି ଆସିଥାନ୍ତା ନା ଟିକେ ତାହିଁରେ ଚଣା ସହିତ ବି ସିଝେଇକି ପକାଇଦେଲେ ଆହୁରି ଟେଷ୍ଟ ଭଲ ଲାଗିଥାନ୍ତା। ତ ଚାଲନ୍ତୁ ଗ୍ରୀନ୍ ମସଲାକୁ ପକାଇ ନେବା। ଗ୍ରୀନ୍ ମଟର ଯେବେ ଆସିବେ ପୁଣି ମୁଁ ପୁଣି ଥରେ ତ କରିବି ନିଶ୍ଚୟ। ତ ଆପଣମାନେ ବି ଯେବେ କରିବେ ତ ନିହାତି ଗ୍ରୀନ୍ ମଟର ଟିକେ ପକାଇ ନେବେ। ତ ଚାଲନ୍ତୁ, ମସଲା ପାଣି ତ କିଛି ଦରକାର ପଡ଼ିନି, ଆମର ଯେଉଁ ଗ୍ରାଇଣ୍ଡରରେ ଲାଗିଛି, ଯେଉଁ ମସଲା ଲାଗିଛି ନା, ତାକୁ ଯେହେତୁ ପାଣି ପକାଇକି ପିଞ୍ଚୁଳିକିରି ଭଲସେ କ୍ଲିନ୍ କରିକି ତାକୁ ଯେହେତୁ ଦେଇଦେବା। ବାସ୍, ଯେତିକି ଆବଶ୍ୟକତା ପଡ଼ିବ ସେତିକି ଦେଖନ୍ତୁ ପାଣି ନେଇଛି, ବେଶୀ ପାଣି ନେଇନି। ଆକୁ ଯେହେତୁ ପୁରା ଶୁଖିଲା ଶୁଖିଲା କାଠୁଆ ପରି ଯେହେତୁ କରିଛି। ତ ଆପଣ ଯେମିତି ଷ୍ଟାର୍ଟିଂରେ ଦେଖିଥିଲେ ନା, ସେଇ ଟାଇପ୍ର ହିଁ ହେବ। ତ ଦେଖିପାରୁଛେ ନା, ବେଶୀ ମୁଁ ପାଣି ନେଇନି, ବାସ୍ ଯେତିକି ଆବଶ୍ୟକତା ପଡ଼ିଲା ଗ୍ରାଇଣ୍ଡରରେ ଧୋଇବା ପାଇଁ ସେତିକି ପାଣି ଦେଇଦେଲି। ପୁରା ପାଣି ମରିଗଲା ପରେ ଏକାନି ଯେହେତୁ ମୁଁ ଚଣା ଆଉ ଆଳୁକୁ ଗୋଟା ସହିତ ପକେଇନି। ଚାଲନ୍ତୁ କ'ଣ କରିବି ଆପଣ ଦେଲେ ସେୟାର କରିବି।
ତ ଚାଲନ୍ତୁ, ମସଲା ତାକୁ କଷିଲା ଭିତରେ କେମିତି ଦେଖନ୍ତୁ, ଚଣା ଆଳୁକୁ ଯେହେତୁ ଆମେ ଚକୁଡ଼ା ସାହାଯ୍ୟରେ ଚକୁଡ଼ି ନେବା। ହାତରେ ତ ଚକୁଡ଼ିବେନି, ଏମିତି ଚକୁଡ଼ା ସାହାଯ୍ୟରେ ଚକୁଡ଼ି ନେବେ। ତାପରେ ଏକାନି ଦେଖନ୍ତୁ, ମୁଁ ଯେହେତୁ ଏକାନି ଚାଲି ଆସିଲି ଘରର ମସଲା ଆଣି ସବୁ ଗୋଟେ ଗୋଟେ କରି ପକାଇବାକୁ। ଘର ମସଲା ଯେମିତି ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ତାପରେ ଟିକେ ବିରିୟାନୀ ମସଲା, ଏସବୁ ତାକୁ ଦେଇଦେବା। ଦେଇସାରିଲା ପରେ ଆମେ ଏକାନି ଚଣା ଆଳୁକୁ ଯେହେତୁ ପକାଇ ନେବା। ଦେଖନ୍ତୁ, ମୁଁ ମସଲା ଆଣି ପକାଇବା ଯେହେତୁ ସବୁ ମସଲା ନେଇ ପକାଇବା ପୂର୍ବରୁ ନା ଆମେ ଯେଉଁ ଚକୁଡ଼ି ରଖିଥିବା ଚଣା ଆଳୁକୁ ଯେହେତୁ ତାକୁ ପକାଇ ନେବା। ପକାଇକି ଟିକେ ଜଷ୍ଟ ଯେଉଁ ଲାଗିଛି ତାକୁ ବି ଦେଖନ୍ତୁ ପାଣି ପକାଇ ଧୋଇ ନେବା। ଧୋଇ ସାରିଲା ପରେ ଚାଲନ୍ତୁ, ଘର ମସଲା ମୁଁ ଯେମିତି କହିଥିଲି ସବୁତକୁ ପକାଇକି ବାସ୍ ଟିକେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଦେଖିବେ ବହୁତ ଟେଷ୍ଟ ଲାଗୁଛି। ବାସ୍, ଆପଣ ଯେତେବେଳେ କରୁଥିବେ ନା, ସେତେବେଳେ ବାସ୍ନା ଏତେ ସୁନ୍ଦର ଆସୁଛି ନା, ଯେତେବେଳେ କରିବେ ସେତେବେଳେ ନିହାତି ଜାଣିବେ। ତ ଆପଣମାନେ ବହୁତ 100ରୁ 100% ଲୋକ କହିବେ, ଏଇଟା ଯେହେତୁ ଚଣା ଆଳୁ ତରକାରୀ, ବାସ୍ ଆମେ ପାଣିଆ ପାଣିଆ କରିଛନ୍ତି, କିନ୍ତୁ ଇଏ ଯେହେତୁ ଶୁଖିଲା ଶୁଖିଲା କରିଛି। କିନ୍ତୁ ନାହିଁ, ମୁଁ ଯେମିତି କହିଥିଲି, ଗୋଟିଏ ମସଲା ଯେମିତି ତରକାରୀ ସ୍ୱାଦିଷ୍ଟ ଯେମିତି ବଦଳାଇ ଦେଉଛି, ସେମିତି ଆପଣମାନେ ଦେଖିପାରିବେ। ଏଇ ଭାବରେ ଘରେ ନିହାତି ଟ୍ରାଏ କରିବେ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗୁଛି। ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇ। ଦେଖନ୍ତୁ, ଯେମିତି କହିଥିଲି, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଲାଷ୍ଟକୁ ଯେହେତୁ ଟିକେ ଚିକେନ୍ ମସଲା ହଉ କିମ୍ବା ଟିକେ ବିରିୟାନୀ ମସଲା ପକାଇବେ, ଦେଖିବେ ସ୍ୱାଦିଷ୍ଟ ଆହୁରି ଦ୍ୱିଗୁଣ ବଢ଼ିଯାଉଛି। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ମରିଚ ଗୁଣ୍ଡ ଆଉ ଲୁଣ ଆପଣଙ୍କ ଟେଷ୍ଟ ଅନୁସାରେ ନେବେ। ପାଣି ଜମା ବି ଦେବେନି। ଦେଖିପାରୁଛେ ନା, ଯେତିକି ଗ୍ରାଇଣ୍ଡର ବଟାରେ ଦରକାର ଥିଲା ଆଉ ଯେତିକି ଯେହେତୁ ଧୋଇବା ଦରକାର ଥିଲା, ସେତିକି ପାଣି ନେଲି। ଦେଖିପାରୁଛେ ନା, କେତେ ସୁନ୍ଦର ଦେଖାଯାଉଛି, ପୁରା ହୋଟେଲ ଟାଇପ୍ର ଦେଖାଯାଉଛି ନା? ମୋତେ ୟେସ୍ କି ନୋ ନିଶ୍ଚୟ କମେଣ୍ଟ ମଧ୍ୟ ଜଣାଇବେ। ତ ଚାଲନ୍ତୁ, ଇଏ ତ କଷି ହେଇ ଟକର ମକର ଫୁଟିଗଲା। ତାପରେ ଲାଷ୍ଟକୁ ଟିକେ ଯେହେତୁ ଆମେ ମୁଢ଼ି ସହିତ ଖାଇନା, ମୁଢ଼ିକି ବି ଟିକେ ଗରମ ଗରମ କରିନେବା। ଗରମ କରିସାରିଲା ପରେ ବାସ୍ ମୁଢ଼ି ଥାଳିରେ ଅଜାଡ଼ିବା। ମୁଢ଼ିକି ପକେଇକି ଆପଣ ତରକାରୀ ଖାଆନ୍ତୁ କିମ୍ବା ମୋର ଭଳି ଆପଣ ଥାଳିରେ ସଜାଡ଼ିକିରି ଯେହେତୁ ମଝିରେ ତରକାରୀ ପକେଇକିରି ଗୋଳେଇ ଗୋଳେଇ ଏନ୍ଜୟ କରନ୍ତୁ। ତ ଯେମିତି ଆପଣଙ୍କ ଅନୁସାରେ ସେମିତି ଆପଣ କରନ୍ତୁ। ଲାଷ୍ଟକୁ ଟିକେ ଧନିଆ ପତ୍ର ଯେହେତୁ ପକାଇ ନେବା। ଆଜି ଯେହେତୁ ମୁଁ ଧନିଆ ପତ୍ର ପ୍ରବଳ ଆଣିଛି, କାହିଁକିନା ମୁଢ଼ି ଘାଣ୍ଟ ମୋତେ ଯେତିକି ବହୁତ ଦିନ ହେଲାଣି ମୁଁ କରିନଥିଲି, ତ କରିକି ଖାଇବା ପାଇଁ ବହୁତ ମନ ହେଉଥିଲା। ସେଥିପାଇଁ ମୁଁ ଧନିଆ ପତ୍ର ଢେର ସାରା ଘିନି ଆଣିଛି, କାହିଁକିନା ମାର୍କେଟରେ ଏବେ ଧନିଆ ପତ୍ର ଯେହେତୁ ବହୁତ ଶସ୍ତା ହେଇଯାଇଛି। ତ ଆପଣମାନେ ବି ଯାଆନ୍ତୁ, ଏମିତି କରନ୍ତୁ। ଆଉ ହଁ, ଆପଣମାନେ ବି ମୁଢ଼ି ଘାଣ୍ଟ କରିକିରି ଏମିତି ଏନ୍ଜୟ କରନ୍ତୁ ସନ୍ଧ୍ୟାବେଳ ଟାଇମ୍ରେ। ସବୁଦିନ ତେଲ ମସଲା ଖାଇଲେ ଦେହ ପ୍ରତି ହାନିକାରକ। ଦେଖିପାରୁଛେ ନା, କେତେ ସୁନ୍ଦର ଦେଖାଯାଉଛି? ତ ଆପଣଙ୍କ ମନ ଅନୁସାରେ ଆପଣମାନେ ଖାଆନ୍ତୁ। ଆଉ ଯଦି ଚାହିଁବେ, ଆଇରେ ଟିକେ ଉପରୁ ପିଆଜ, କଞ୍ଚା ମରିଚ, ଟମାଟୋ ପକେଇକିରି ବି ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ମୁଁ ତ ପିଆଜ, କଞ୍ଚା ମରିଚ, ଟମାଟୋ ଏସବୁ ନେଇନି, କାହିଁକିନା ବଡ଼ ଝିଅ ଖାଇବ, ପିଆଜ ଟିକେ ପସନ୍ଦ କରେନି। ତ ଏଇ ତରକାରୀଟା ଏତେ ସ୍ୱାଦିଷ୍ଟ ଲାଗୁଥିଲା, କିଛି ପକେଇବାକୁ ଯେହେତୁ ମନ ହେଉନଥିଲା। ବହୁତ ଟେଷ୍ଟି ଲାଗୁଛି। ବାଏ।